କେବେ ଖୋଲିବ ରତ୍ନଭଣ୍ଡାର? ଆସନ୍ତା 9 ତାରିଖରେ ପୁଣି ବସିବ ଯାଞ୍ଚ କମିଟିର ବୈଠକ। କମିଟିକୁ ଭଣ୍ଡାର ଚାବି ହସ୍ତାନ୍ତର କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀଜୀଉ ମନ୍ଦିରକୁ ଫେରିବା ପୂର୍ବରୁ ଗହଣା ସିଫ୍ଟ ଏବଂ ମରାମତି କାମ ଆରମ୍ଭ ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ଟ୍ରେଜେରୀରେ ଅଛି ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ପୁରୁଣା ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବାକୁ ହେବ ଏସ୍ଓପି। ବାହାରୁ ବଣିଆ ଆଣି ରତ୍ନ ଅଳଙ୍କାର ଚିହ୍ନଟ ପାଇଁ କରାଯିବ ବ୍ୟବସ୍ଥା। ମରାମତି ପୂର୍ବରୁ ଅସ୍ଥାୟୀ ଭଣ୍ଡାରକୁ ହେବ ରତ୍ନ ସ୍ଥାନାନ୍ତର। ଯାଜପୁର କୁସୁମା ବଙ୍ଗଳା କାହାର? କଟେଜର ହାତକୁ ନେବ ଜିଲ୍ଲା ପ୍ରଶାସନ। ପୌରପାଳିକା ଜମିରେ ସିଏସ୍ଆର୍ ପାଣ୍ଠିରେ ନିର୍ମାଣ ହୋଇଥିବା ସ୍ପଷ୍ଟ। ପ୍ରଶାସନ ହାତକୁ ନେଇ ପରିଚାଳନା ବ୍ୟବସ୍ଥା କରିବ କହିଲେ ଜିଲ୍ଲାପାଳ। କ୍ରୀଡ଼ାମନ୍ତ୍ରୀ କହିଲେ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘୁଞ୍ଚିଲା ନିଟ୍ ୟୁଜି କାଉନସେଲିଂ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାଉନସେଲିଂ ଘୁଞ୍ଚାଇଲେ ନିଟ୍ କର୍ତ୍ତୃପକ୍ଷ। ଅଲ୍ ଇଣ୍ଡିଆ କୋଟା ପାଇଁ ଆଜିଠାରୁ କାଉନସେଲିଂ ହେବାର ଥିଲା। ପେପର ଲିକ୍ ଅଭିଯୋଗ ଏବଂ ପରୀକ୍ଷା ବାତିଲ ଆବେଦନ ଉପରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାମଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥଙ୍କୁ ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଲେ ସୁରକ୍ଷାକର୍ମୀ। ଆସନ୍ତାକାଲି ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ରଥ, ପଥ ଓ ଭକ୍ତ। ଘରୁ ମିଳିଲା 500 ବୋତଲ କଫ୍ ସିରପ୍। ବରଗଡ଼ ଟାଉନ ଥାନା କେଶବ ନଗରରେ ପୋଲିସର ଅତର୍କିତ ଚଢ଼ାଉ। ନିଶା ଇଞ୍ଜେକ୍ସନ ସହ 50,000 ଟଙ୍କା ମଧ୍ୟ ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଟାଉନ ଥାନା ପୋଲିସର ଖୋଳତାଡ଼। ବଲାଙ୍ଗୀର ସଇଁତଳାରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। 11 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। କାହିଁକି ହଠାତ୍ ବଢ଼ିଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା, ଯାଞ୍ଚ କରିବ ରାଜ୍ୟସ୍ତରୀୟ ଟିମ୍। ସାରା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 350କୁ ବୃଦ୍ଧି। ବୀରତା ପାଇଁ ଓଡ଼ିଆ ପୁଅଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ। ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପରିସ୍ଥିତିରେ ବିପଜ୍ଜନକର ଡାଇଭିଂ କରି ଦେଖାଇଥିଲେ ବୀରତ୍ୱ।